ଆଜି ଯୋଉ ଉଚ୍ଛେଦ ହେଇଥିବା ଯୋଉ ପରିବାରଙ୍କୁ ଆଜି କ'ଣ କ'ଣ ସବୁ ସାହାଯ୍ୟ
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ସିମୁଳିଆ, ମାର୍କଣ, ବାଲେଶ୍ୱର। ମାର୍କଣରେ ନୂତନ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ରହୁଥିବା କିଛି ଆଦିବାସୀ ପରିବାରଙ୍କୁ ବାସଚ୍ୟୁତ କରାଯାଇଥିଲା। ଏ ଖବର ପାଇ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଆମେ ଆଜି ପ୍ରଥମାଷ୍ଟମୀରେ ଆସିଥିଲୁ। ତାଙ୍କୁ କିଛି ଶୁଖିଲା ଖାଦ୍ୟ, କମ୍ବଳ ବଣ୍ଟନ କଲୁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ହ୍ୟୁମାନ କେୟାର ଫାଉଣ୍ଡେସନ ସବୁବେଳେ ଅସୁବିଧା ଲୋକଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ଆମେ ଯେତେବେଳେ ଖବର ପାଇଲୁ ଯେ ବାସଚ୍ୟୁତ ଏମାନେ ହେଇଛନ୍ତି, ସେମାନେ ରହିବା ପାଇଁ ଜାଗା ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଆଜି ଆମେ ବସ୍ତ୍ର, କମ୍ବଳ, ବିସ୍କୁଟ, ଚୁଡ଼ା, ଅଟା ଏସବୁ ପ୍ରଦାନ କଲୁ। ଆଗାମୀ ଦିନରେ ଏବଂ ହ୍ୟୁମାନ କେୟାର ଏଭଳି ତାଙ୍କ ସହିତ ରହିବ।
ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯେଉଁ ଆମ ପାଇଁ ଏତିକି କଲ ସହାୟତା, ଆମକୁ ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଆଉ କିଛି ପାରୁଛନ୍ତି, ଆମେ ଯେଉଁ କୁନି କୁନି ଛୁଆ ନେଇକି ରହିଛୁ ଏ ଶୀତରେ, ଯାହା ହଉ ଏତିକି ଆପଣଙ୍କୁ ଅନୁରୋଧ, ଆପଣମାନେ ଆମକୁ ଯାହା ହଉ ଗୋଟେ ଗୋଟେ କମ୍ବଳ ଦେଲ, ଗୋଟେ ଗୋଟେ ଲୁଗା ଦେଲ, ଚୁଡ଼ା ମୁଣି ଆମକୁ ଯୋଗେଇ ଦେଲ। ଆମକୁ ଆପଣଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ପାରୁଛନ୍ତି ଆଉ କିଛି ଆମ ପାଇଁ ସହାୟତା କରନ୍ତୁ, ଆମେ ଯେମିତି ଭଲରେ ରହିମୁ।
କିଏ ଆପଣଙ୍କୁ ଆଜି ଦେଲା?
ହ୍ୟୁମାନ କେୟାର ଫାଉଣ୍ଡେସନ। ଆଉ ହେଉଛି ଆପଣଙ୍କୁ ଏତିକି ଅନୁରୋଧ, ଆମେ ଆଜି ମା ମାଉସୀ ସମସ୍ତେ ମିଶିକି।
କ'ଣ ହେଇଥିଲା? କ'ଣ ପାଇଁ ଆପଣଙ୍କୁ ସେମାନେ ଯୋଗାଇ ଦେଲେ ସବୁ?
ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ଆମକୁ କିଛି ପଟା ଜାଗା ଦେଇନାହାନ୍ତି। ଏମିତି ସବୁ ଝୁପୁରି କରିକି ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେଥିରେ ଆମେ ଝୁପୁରି କରିକି ରହିଛୁ। ଆଉ ଥଣ୍ଡା ଶୀତ ବରଷା ଯେଉଁ ଆସୁଛି, ଆମେ କ'ଣ କରିମୁ? ସେଇଟା ପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ଏତିକି ଜିଲ୍ଲାପାଳଙ୍କୁ କହୁଛୁ, ଆମକୁ ଏତିକି ଟିକେ ସାହାଯ୍ୟ କରନ୍ତୁ। ଯାହା ହଉ ଆମର ଦୁଃଖ ବୁଝିକି ତ ଆସୁଛନ୍ତି, ଆସିକି ଆମକୁ ଏତିକି ସାହାଯ୍ୟ କରୁଛନ୍ତି, ଆମକୁ ଏତିକିର ବହୁତ ଖୁସି ହେଲା।
ଆମେ ଆସିକି ଏଠି 15 ବର୍ଷ ହେଲା ରହିଥିନୁ ଅନାବାଦୀ ଜାଗାରେ। ଆସିକି ହତାଶ ଘର ଭାଙ୍ଗିଦେଲା, 12ଟା ପରିବାର ଛିନ୍ନ ଭିନ୍ନ ହେଇଗନୁ। ତାପରେ ସଂଗଠନ ବାଲା ଆସିକି ଆମକୁ ଶୁଖିଲା ଖାଦ୍ୟ ଆଉ ଲୁଗା ଆଉ କମ୍ବଳ ଦେଇଗଲେ। ଧନ୍ୟବାଦ।